ବହୁ ଚର୍ଚ୍ଚିତ ମହାଲିଙ୍ଗ ସନସାଇନ୍ ପବ୍ଲିକ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡକୁ ବିବାଦ ଥମିବାର ନାଁ ଧରୁନି। ଏନେଇ ସାରା ରାଜ୍ୟରେ ବିଜେପି ପକ୍ଷରୁ ବିକ୍ଷୋଭ ଏବଂ ଆନ୍ଦୋଳନ ଜାରି ରହିଥିବା ବେଳେ ଘଟଣାରେ ସମ୍ପୃକ୍ତ ଥିବା କୁହାଯାଉଥିବା ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର ସହ ତୁରନ୍ତ ଗିରଫ ଦାବି ନେଇ ରାଜ୍ୟରେ ବିଭିନ୍ନ ଥାନା ଘେରାଉ କରାଯାଉଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଏବଂ ବାଲିକୁଦା ବ୍ଲକରେ ବିଜେପି ତରଫରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନାଙ୍କର କୁଶପୁତ୍ତଳିକା ଦାହ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଭାରତୀୟ ଜନତା ପାର୍ଟି, ବାଲିକୁଦା ଏରସମା।
ତ କ'ଣ କହିବେ, ଆଜି ଯେଉଁ ବ୍ଲକ ସମ୍ମୁଖରେ ଯେଉଁ କୁଶପୁତ୍ତଳିକା ଦାହ କରାଯାଇଥିଲା?
ଦେଖନ୍ତୁ, ମମିତା ମେହେରକୁ ଯେଉଁଭଳି ଭାବେ ନିର୍ମମ ହତ୍ୟା କରାଗଲା ଏବଂ ସେ ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଛି ବୋଲି ଅଭିଯୋଗ ହେଇଛି, ତାକୁ ଆଧାର କରି ଭାରତୀୟ ଜନତା ପାର୍ଟି ଏହାର ସଠିକ୍ ତଦନ୍ତ ଦାବି କରୁଛି। ଯେହେତୁ ମନ୍ତ୍ରୀ ନିଜେ ଗୃହ ବିଭାଗରେ ଅଛନ୍ତି, ତେଣୁ ତଦନ୍ତ ବାଟ ବଣା ହେବାର ସମ୍ଭାବନା ରହିଛି। ସଠିକ୍ ତଦନ୍ତ ପାଇଁ ଭାରତୀୟ ଜନତା ପାର୍ଟି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ସହିତ ସିବିଆଇ ତଦନ୍ତ ଦାବି କରୁଛି। ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟି ଦାବି କରୁଛି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ, କାହିଁକି ନା ମମିତା ମେହେରକୁ ଯେଉଁଭଳି ଭାବେ ନିର୍ମମ ହତ୍ୟାକାଣ୍ଡ କରାଗଲା, ଏଥିରେ ତାଙ୍କର ସମ୍ପୃକ୍ତି ଅଛି ବୋଲି ଅଭିଯୋଗ ଆସିଛି। ଭାରତୀୟ ଜନତା ପାର୍ଟିର କହିବା କଥା ଯେ ମନ୍ତ୍ରୀ ନିଜେ ଗୃହ ବିଭାଗ ଦାୟିତ୍ୱରେ ଥାଇ ତାଙ୍କ ବିରୁଦ୍ଧରେ ତଦନ୍ତ ହେବ କେମିତି? ତେଣୁକରି ତଦନ୍ତ ବାଟବଣା ହେବାର ସମ୍ଭାବନା ଯଥେଷ୍ଟ ଅଧିକା ରହିଛି। ପ୍ରଥମେ ସେ ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ବରଖାସ୍ତ କରାଯାଉ ଏବଂ ଏଭଳି ଜଘନ୍ୟ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯାଉ। ଏ ଦାବି ଭାରତୀୟ ଜନତା ପାର୍ଟିର ଅଛି।
ଜନତା ପାର୍ଟି ରାଜ୍ୟ ସରକାର ଡାକରାରେ ପ୍ରତିବାଦ ହେଉଛି ଆଜି 314 ବ୍ଲକରେ। ଆଜି ଏକ ମାସ ତଳେ ଆପଣଙ୍କର ମମତା ମେହେରର ଜଘନ୍ୟ ହତ୍ୟାକାଣ୍ଡ ହେଇଥିଲା। ଜଘନ୍ୟ ହତ୍ୟାକାଣ୍ଡ ଭାରତବର୍ଷର କୌଣସି ହତ୍ୟାକାଣ୍ଡ ଏପରି ହେଇନାହିଁ। ସେ ଜଘନ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଥିବାବେଳେ, ଦିବ୍ୟଶଙ୍କର ମିଶ୍ର ଥିବାବେଳେ, ସମସ୍ତ କୋ ଏଭିଡେନ୍ସ ତାଙ୍କ ସପକ୍ଷରେ ଥିଲା ମଧ୍ୟ, ଗୋବିନ୍ଦ ସାହୁର ଯେଉଁ ଚଞ୍ଚକତାର କାର୍ଯ୍ୟକ୍ରମ ତାକୁ ପ୍ରମାଣିତ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଗୃହନିଦ୍ରାରେ ଶୋଇଛନ୍ତି। ଏ ସରକାର ଏକାଠି ପହଁରିବ, ଏକାଠି ଡୁବିବ, ଇଏ ନୀତିକି ମଧ୍ୟ ନବୀନ ପଟ୍ଟନାୟକ ଅନୁମାନ କରି ଭଲ ଭାବରେ ଜାଣିଛନ୍ତି, କିନ୍ତୁ କାର୍ଯ୍ୟକାରୀ କରୁନାହାନ୍ତି। ତିନି ତିନିଟା ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ, ଭ୍ରଷ୍ଟାଚାରୀ ମନ୍ତ୍ରୀ ଏବଂ ଡବଲ ମର୍ଡରରେ ସନ୍ତୁଷ୍ଟ ହେବା ଏବଂ ପରୀ ଘଟଣାରେ ଅରୁଣ ସାହୁ ସମ୍ପୃକ୍ତ ହେଲା ପରେ ମଧ୍ୟ ଏ ସରକାରଙ୍କ ନିଦ୍ରା ଭାଙ୍ଗି ନାହିଁ। ଯେମିତି ମହାଭାରତରେ ଧୃତରାଷ୍ଟ୍ର କିଛି ଅଶୁଣିତା ପୁଅମାନଙ୍କ ସହିତ ସବୁବେଳେ ସାଥ ଦେଲା ଏବଂ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଲା। ତାରି ହତ୍ୟାକାଣ୍ଡ ଯେଉଁ ଘଟିଥିଲା, ତା ଭିତରେ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ସମ୍ପୃକ୍ତ ଯେଉଁମାନେ ତାଙ୍କୁ ଧରା ପଡ଼ିଥିଲା, ସରକାର ଥିଲା, ଗୋଟେ ସରକାର ପଳେଇଲା। ଗୋଟେ ହତ୍ୟାକାଣ୍ଡ ଗୋଟେ ସରକାର ପଳେଇଲା, ଜାନକୀ ପଟ୍ଟନାୟକ ସରକାର ପଳେଇଲା। 95 2000 ମଧ୍ୟ ଜଣେ ଆଡ଼ଭୋକେଟ୍ ପଳେଇଲେ ଏବଂ ଖାଲି ଯେଉଁ ଅଞ୍ଜନା ମିଶ୍ର ହତ୍ୟାକାଣ୍ଡରେ ଗୋଟା ସେ ସରକାର ମଧ୍ୟ ପଳେଇଲା। ବା ଓଡ଼ିଶାର ଜନସାଧାରଣ ସଚେତନ, ୟାକୁ ମନେ ରଖୁଛନ୍ତି, ପ୍ରତିବାଦ କରୁନାହାନ୍ତି, ତାଙ୍କ ଭିତରେ ପଶିକିରି ଅଛି। ଆଗାମୀ ଦିନରେ ସରକାର ମଧ୍ୟ ପତନ ଘଟିବ।
ମମତା ମେହେରଙ୍କ ପରିବାରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆହୁରି ପ୍ରତିବାଦ ତୀବ୍ରତର ହେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଜଗତସିଂହପୁର ଦେବାଶିଷ ଦାସଙ୍କ ସହ ଏରସମାରୁ ଭାନୁଶଙ୍କର ରାଉତରାୟଙ୍କ report, Odia TV live news.